ଶାଢ଼ୀରେ ସାଇକେଲ କେମିତି ଚଲେଇବି, ସେଇଟା ମୁଁ ବହୁତ ନର୍ଭସ୍ ଥିଲି। ମୁଁ କହିଲି, ମୁଁ ତ ଚଲେଇବି ଠିକ୍ ଅଛି, ଯଦି ପଡ଼ିଲି ଆଟଲିଷ୍ଟ ମୁଁ ପଡ଼ିବି। କିନ୍ତୁ ଯେତେବେଳେ ହିରୋଙ୍କୁ ପଛରେ ବସେଇକି ଚଲାଉଛି, ମୋ ଡର ଗୋଟେ ଅଲଗା ଲେଭେଲରେ ଥିଲା। ମୁଁ କହିଲି, ମୁଁ ପଡ଼ିବି ଠିକ୍ ଅଛି, ବଟ୍ ଜଣକୁ ପକେଇବି ସେଇଟା ଆହୁରି ଖରାପ ଲାଗିବ। ତ ଯେତେବେଳେ ଫ୍ରି ଟାଇମ୍ ଥାଏ, ମୁଁ ଶାଢ଼ୀରେ ସାଇକେଲ ଚଲେଇବାକୁ ଚେଷ୍ଟା କରେ। ଆଣ୍ଡ ହ୍ୟାଟ୍ସ ଅଫ୍ ଯେଉଁମାନେ ଶାଢ଼ୀରେ ବହୁତ ବଢ଼ିଆ ସାଇକେଲ ଚଲେଇ ପାରନ୍ତି। ଏଇ ସିନେମା ପରେ ମୁଁ ବି ସେତିକି କନଫିଡେଣ୍ଟ ହେଇଯାଇଛି ଶାଢ଼ୀରେ ସାଇକେଲ ଚଲେଇବା। ତୃପ୍ତି ମାନେ ପ୍ରଡ୍ୟୁସର, ଯିଏକି ଜଣେ ଆକ୍ଟରଙ୍କ ୱାଇଫ୍, ତ actually with and no experience at all. ସେ ଜଣେ ତାଙ୍କର ଲାଇନ୍ ବହୁତ ଅଲଗା। ସିଏ ଏଜୁକେସନ୍ ଏକାଡେମିକ୍ ଲାଇନ୍ରେ ଥିଲେ, ସେଠୁ ସେ ଆସିଛନ୍ତି। ତ କେଉଁଠି ନା କେଉଁଠି ଆମେ ସମସ୍ତେ ଦେଖିବାକୁ ଚାହୁଁଥିଲୁ ଆଜ୍ ଏ ପ୍ରଡ୍ୟୁସର ସେ କେମିତି, ବଟ୍ ଯେହେତୁ she is a very genuine person by heart, ଗୋଟେ ବହୁତ ହି ଭେରି ରିଅଲ୍ ପର୍ସନ୍, ମାନେ ଯାହା ତାଙ୍କ ମନରେ ସେଇଟା ତାଙ୍କ ମୁହଁରେ। ସେ କେବେ ବି ପୋଟ୍ରେ କରନ୍ତିନି ଯେ ମୁଁ ଗୋଟେ ପ୍ରଡ୍ୟୁସର କି ମୁଁ ଗୋଟେ ଆକ୍ଟର ୱାଇଫ୍ କି ମୁଁ ଗୋଟେ ସୋ ଆଣ୍ଡ ସୋ। ସିଏ she is the most real person I have seen, ମାନେ very very honest, very real, very upfront, ମାନେ ପୁରା ଯେ ମାନେ ତାଙ୍କୁ ଯାହା କହିବାର ଥାଏ ସେ ସେଇଟା ଷ୍ଟ୍ରେଟ୍ କହିଦିଅନ୍ତି। ଆଣ୍ଡ I think ସେମିତି ପ୍ରଡ୍ୟୁସର୍ସ ବହୁତ ଦରକାର।
ହାଇ, ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଏବେ ପାୱାର ମାନେ ଜୁନ୍ 12ରେ ତ ରିଲିଜ୍ ହେଉଛି। ଆପଣମାନେ ବହୁତ ସାରା ଭଲ ପାଇବା ତା ଗୀତ ଗୁଡ଼ିକୁ ଦେଇଛନ୍ତି। ସେ ଲାଲ ଟହଟହ ହଉ ବା ନାଲି ଶାଢ଼ୀ, ସେଇ ଗୀତକୁ ତ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଖାସ କରିକି ଚରିତ୍ର ଗୁଡ଼ିକ ବିଷୟରେ ଯଦି ମୁଁ କହିବି, ମୋ ସହିତ ଏବେ ଗୋଲାପ ଅଛନ୍ତି। କ୍ୟାମେରା ଭାଇଙ୍କି କହିବି ଧୀରେ କିନା ଟିକେ ଗୋଲାପଙ୍କ ଆଡ଼କୁ ବୁଲେଇ ଦେବେ କ୍ୟାମେରା। ହାଇ ଗୋଲାପ, କେମିତି ଅଛନ୍ତି?
ସମସ୍ତଙ୍କୁ ନମସ୍କାର। ପ୍ରତିଦିନ ଟିଭିର ସବୁ ଭିଉଅର୍ସକୁ ବହୁତ ବହୁତ ଧନ୍ୟବାଦ ଯେ ପାୱାର ଯେବେଠୁ ଆନାଉନ୍ସମେଣ୍ଟ ହେଇଛି ଟିଲ୍ ଆଜି ଯାଏଁ ଏତେ ଭଲ ପାଇବା, ସପୋର୍ଟ ଦେଇଛନ୍ତି ସିନେମାକୁ। ସିନେମା ଗୀତ ହଉ, ତାର ଟିଜର, ଟ୍ରେଲର, ଏଭ୍ରିଥିଙ୍ଗ, ସବୁ କେତେ ଭଲ ପାଇବା ଦେଇଛନ୍ତି। So thank you so much.
ମୁଁ ଏଲିନା ଏଇଥିପାଇଁ କି କହିଲିନି, ଗୋଲାପ କହିଲି। ଗୋଲାପର ରାଜଟା କ'ଣ? ଗୋଲାପ ଫୁଲ କେତେ ଭଲ ଲାଗେ ନା ଗୋଲାପ ସେମିତି ପାୱାରରେ କ'ଣ ଗୋଲାପ?
ଗୋଲାପ ତ ଗୋଟେ ବହୁତ ହି ସୁନ୍ଦର ଫୁଲ, କିଏ ତାକୁ ନ ଭଲ ପାଏ? ଆଜି ମୁଁ ଭାବିଥିଲି ମୁଣ୍ଡରେ ଗୋଲାପ ଲଗେଇକି ଆସିବି, କିନ୍ତୁ ତାପରେ ଭାବିଲି ଯେ ଅଲରେଡ଼ି ନାଲି ଗୋଲାପରେ ଅଛି, ମୁଁ ନାଲି ଶାଢ଼ୀରେ ଅଛି, ତ ଆଉ ଲୋକମାନେ ବୁଝିଯିବେ। ସିନେମାରେ ମୋ ନାଁ ହେଇଛି ଗୋଲାପ। ଏଇ ଯେଉଁ ସିନେମା ପାୱାର, 8 ବର୍ଷ ତଳେ ଗୋଟେ ସିନେମା ଆସିଥିଲା, ସିନେମା ନାଁ ଥିଲା ଲଭ୍ ଷ୍ଟେସନ୍। ସେଇ ସିନେମାରେ ମୋ ନାଁ ଥିଲା ରାନୀ। ରାନୀକୁ ବିଗତ 8 ବର୍ଷ ହେଲାଣି ଏତେ ଭଲ ପାଇବା ମିଳିଛି। ତ ଯେତେବେଳେ ଏଇ ସ୍କ୍ରିପ୍ଟ, ଏଇ ଷ୍ଟୋରି ପାଇଁ ଯେତେବେଳେ ମୋତେ କଲ୍ ଆସିଲା, ମୁଁ ଯେତେବେଳେ ଷ୍ଟୋରି ଶୁଣିବାକୁ ଗଲି, ସ୍କ୍ରିପ୍ଟ ରିଡ଼ିଂରେ ଗଲି, ମୁଁ ପଚାରିଲି ଯେ ମୋ ନାଁ କ'ଣ? ତ ଏଇଥିପାଇଁ କାରଣ ଯେହେତୁ ସେଇ ସିନେମାରେ same director, same actor ପୁରା ରିପିଟ୍ ହିଁ ହେଉଛି, ତ ମୁଁ ଭାବିଲି ଯେ ନାଁଟା କ'ଣ ହେଇଥିବ, କାଳେ ରାନୀ ହେଇଥିବ, କ'ଣ ହେଇଥିବ, କ'ଣ ଇଣ୍ଟରେଷ୍ଟିଂ ହେଇଥିବ। ତ ମୁଁ ଜାଣିବାକୁ ପାଇଲି ଯେ ମୋ ନାଁ ହେଇଛି ଗୋଲାପ। ତ ମୁଁ ୟାଠୁ ଅଧିକା ଖୁସି ଆଉ କିଛି ହେଇପାରିନଥାନ୍ତି। ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି ଗୋଲାପ, ଯାହା ହଉ ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ। ଗୋଟେ ଦେଶୀ ନାଁ, ଦେଶୀ ଝିଅ, ଦେଶୀ କ୍ୟାରେକ୍ଟର, କିନ୍ତୁ ଗୋଟେ ବହୁତ ସେନ୍ସିବଲ୍ କ୍ୟାରେକ୍ଟର।
ଦେଶୀ ନା, ଦେଶୀ ଚରିତ୍ରଟି ବି ମୁଁ ଦେଖିଛି ଆପଣଙ୍କର। ନାଇଟ୍ ପିନ୍ଧିଛନ୍ତି ଆପଣ, କ'ଣ କହିବେ, କେମିତି କ'ଣ ଥିଲା?
ସିନେମାରେ ଗୋଟେ ଯେହେତୁ ଗୋଟେ ନର୍ମାଲ ଗୋଟେ କ'ଣ କହିବି, ଗୋଟେ ଗାଁର ଝିଅ କ୍ୟାରେକ୍ଟରଟା ପ୍ଲେ କରୁଛି, ଗୋଟେ ଅଙ୍ଗନବାଡ଼ିର ଟିଚର ମୁଁ ହେଇଛି। ତ ନାଇଟିଟା ଆମେ I think ସମସ୍ତେ ଘରେ କେଉଁଠି ନା କେଉଁଠି ରେଗୁଲାର ଲାଇଫ୍ରେ ଝିଅମାନେ ନାଇଟି ପିନ୍ଧନ୍ତି, ତ ସେଇଟା ହିଁ ସେତିକି ନ୍ୟାଚୁରାଲ ରଖିବାକୁ ଚେଷ୍ଟା କରିଛୁ। ତ ସିନେମାରେ ଏମିତି କିଛି କିଛି ପାର୍ଟ ଅଛି ଯେଉଁଠିକି ମୁଁ ଯେଉଁ ସମୟରେ ଘରେ ଅଛି ସେଇ ସମୟରେ ମେକ୍ ସିଓର କରିଛି ଯେ ସେଇ କ୍ୟାରେକ୍ଟରକୁ ବୁଝିକି ନାଇଟି ପିନ୍ଧିବାଟା ବହୁତ ପରଫେକ୍ଟ ମାନିଥାନ୍ତା। ଆଉ ଗାଁରେ ଝିଅମାନେ ବହୁତ ପ୍ରପର୍ ନାଇଟିଜ୍ ବି ପିନ୍ଧନ୍ତିନି। ଯଦି ଆପଣ ନୋଟିସ୍ କରିବେ, ସେ ନାଇଟିକୁ ମୁଁ ଏମିତି ଗୋଟେ ଆଡ଼େ ଖୋସି ଦେଇଥିବି ଅଧା କରିକି। ତାପରେ ମୋର କ୍ୟାରେକ୍ଟର ଯେଉଁ ଗୋଲାପ, ସେ ଗୋଟେ ଅଙ୍ଗନବାଡ଼ି ଟିଚର, ତ ଅଙ୍ଗନବାଡ଼ିରେ ଆମେ ଦେଖିଛନ୍ତି ଗୋଲାପୀ ଶାଢ଼ୀ, ତ ସେଇଟାକୁ ବି ଆମେ ବହୁତ ମୁଣ୍ଡରେ ରଖିକି ଗୋଟେ ଏମିତି ଶାଢ଼ୀ କରାହେଇଛି, ଯେଉଁଟାକି ଯେହେତୁ ମୋଷ୍ଟ ଅଫ୍ the ସିନେମାରେ ମୁଁ ସେଇ ଶାଢ଼ୀରେ ରହୁଛି, ତ ସେଇଟା ବି ଗୋଟେ ଲୁକ୍ ଅଛି। I Hope ଲୋକଙ୍କୁ ସେଇଟା ବି ଭଲ ଲାଗୁଥିବ। ମୋର ନର୍ମାଲ ଏଣ୍ଟାୟାର ସିନେମାରେ ସଲୱାର ସୁଟ୍ ପିନ୍ଧୁଛି, ଯେଉଁଟାକି ସବୁ ଝିଅମାନେ ଓଡ଼ିଶାରେ ସବୁ ଗାଁ ଗାଁରେ ଝିଅମାନେ ସବୁଠୁ କମ୍ଫର୍ଟେବଲ୍। ମୁଁ ନିଜେ ବହୁତ କମ୍ଫର୍ଟେବଲ୍ ସଲୱାର ସୁଟ୍ରେ। ତ ଏଇଟା ହେଉଛି ମୋର ଏଣ୍ଟାୟାର କଷ୍ଟ୍ୟୁମ୍ର ପାର୍ଟ ରହିଲା ଫର୍ the cinema.
ବାଇସାଇକେଲ ବି ଆପଣ ଚଲେଇଛନ୍ତି। ଆଚ୍ଛା, ସେ ସାଇକେଲିଂ କରିକି ବୋଧେ ଅଙ୍ଗନବାଡ଼ି ସ୍କୁଲ ଯାଆନ୍ତି ପଳେ?
ରାଇଟ୍। ଆଚ୍ଛା, ଆପଣ ନିଜେ ବି ଜାଣିଥିବେ, ଯେତେବେଳେ ଆମେ ଗାଁରେ ଯେଉଁ ଅଙ୍ଗନବାଡ଼ିର ଟିଚର୍ସ ହୁଅନ୍ତୁ ବା ଝିଅମାନେ ଯେତେବେଳେ ପାଠ ପଢ଼ିବାକୁ ଯାଆନ୍ତି, ଆଉ ବହୁତ ସାରା ଝିଅ ଏମିତି ଅଛନ୍ତି କାମ କରିବାକୁ ଯାଆନ୍ତି, କିଛି ବି କରନ୍ତି, ସେମାନେ ନିଜେ ଯାଆନ୍ତି ସାଇକେଲ ଚଲେଇ, ଆଜି ବି ଆରାମସେ କମ୍ଫର୍ଟେବଲି ଚଲେଇ ଯାଆନ୍ତି। ମୋତେ ଯେତେବେଳେ ସାଇକେଲ ଚଲେଇବା କଥା କହିଲେ, ଯେତେବେଳେ ସିନେମା ଷ୍ଟାର୍ଟ ହେଲା, ମୋର ସାଇକେଲ ଚଲେଇବା କଥା ପଡ଼ିଲା, ତ ମୁଁ କହିଲି ସାଇକେଲ ମୁଁ ବହୁତ ଭଲ ଚଲାଏ, ମୋତେ ବହୁତ ଭଲ ଲାଗେ ସାଇକ୍ଲିଂ, କିନ୍ତୁ ଶାଢ଼ୀରେ ଆଉ ମେଜର ପାର୍ଟ ଅଗେନ୍ ସ୍କୁଲ ଯାଉଛି ଯେତେବେଳେ ମୁଁ ଶାଢ଼ୀ ପିନ୍ଧିକି ଯାଉଛି, ହିରୋକୁ ମୁଁ ପଛରେ ବସେଇକି ନେଇକି ଯାଉଛି, ତ ଶାଢ଼ୀରେ ସାଇକେଲ କେମିତି ଚଲେଇବି, ସେଇଟା ମୁଁ ବହୁତ ନର୍ଭସ୍ ଥିଲି। ମୁଁ କହିଲି ମୁଁ ତ ଚଲେଇବି ଠିକ୍ ଅଛି, ଯଦି ପଡ଼ିଲି ଆଟଲିଷ୍ଟ ମୁଁ ପଡ଼ିବି, କିନ୍ତୁ ଯେତେବେଳେ ହିରୋଙ୍କୁ ପଛରେ ବସେଇକି ଚଲାଉଛି ମୋ ଡର ଗୋଟେ ଅଲଗା ଲେଭେଲରେ ଥିଲା। ମୁଁ କହିଲି ମୁଁ ପଡ଼ିବି ଠିକ୍ ଅଛି, ବଟ୍ ଜଣକୁ ପକେଇବି ସେଇଟା ଆହୁରି ଖରାପ ଲାଗିବ। ତ ଯେତେବେଳେ ଫ୍ରି ଟାଇମ୍ ଥାଏ ମୁଁ ଶାଢ଼ୀରେ ସାଇକେଲ ଚଲେଇବାକୁ ଚେଷ୍ଟା କରେ, ଆଣ୍ଡ ହ୍ୟାଟ୍ସ ଅଫ୍ ଯେଉଁମାନେ ଶାଢ଼ୀରେ ବହୁତ ବଢ଼ିଆ ସାଇକେଲ ଚଲେଇ ପାରନ୍ତି। ବଟ୍ ଏଇ ସିନେମା ପରେ ମୁଁ ବି ସେତିକି କନଫିଡେଣ୍ଟ ହେଇଯାଇଛି ଶାଢ଼ୀରେ ସାଇକେଲ ଚଲେଇବା।
ବାବୁ ଭାଇଙ୍କୁ ଆପଣ ସାଇକେଲ ପଛରେ ବସେଇକି ଯାଉଛନ୍ତି, ହେବି ନା ନାଇଁ ଚଲେଇକି ନେଇପାରିଲେ?
ନା, ଚଲେଇକି ନେଇପାରିଲି। ସେ ବହୁତ ଆକ୍ଚୁଆଲି ବହୁତ କୋଅପରେଟିଭ। ତ ଯୋଉଠି ଅଟକି ସାଇକେଲ ଚଲେଇବାଟା କଷ୍ଟ ନୁହେଁ, ସାଇକେଲ ଷ୍ଟାର୍ଟଟା ନେବା ଆଉ ଲାଷ୍ଟରେ ରହିବା ସେଇଟା କଷ୍ଟ। ଆଉ ସେଇଠି ମୋତେ ସପୋର୍ଟ ମିଳିଯାଏ, ଯେହେତୁ ସେ ମୋଠୁ ବହୁତ ଡେଙ୍ଗା, ତ ସେ ତାଙ୍କ ଗୋଡ଼ର ସପୋର୍ଟରେ ସାଇକେଲକୁ ଅଟକି ଦିଅନ୍ତି ଯେତେବେଳେ ଅଟକିବାର ଥାଏ, ଯେତେବେଳେ ଷ୍ଟାର୍ଟ କରିବାର ଥାଏ ଟିକେ ପୁଶ୍ ଦେଇ ଦିଅନ୍ତି। ତ ମୋତେ ଲାଗେ ସେଇଟା ଗୋଟେ ଭଲ କୋ ଆର୍ଟିଷ୍ଟର ୱେଲ୍ ବିହେଭିୟର।
ଏଲିନା ରୋଷେଇ ଆସିଛି?
ହଁ, ମୋତେ ଆସେ, ମାନେ ମୁଁ ବଞ୍ଚିଯିବି।
କିନ୍ତୁ ପାୱାରର ସୁଟିଂ ସେଟ୍ରେ ମୋଏ ମୋଏ ହେଇଯାଇଥିଲା, ଚାଟାକୁ ଢାଳି ଦେଇଥିଲ ତମେ।
ଆରେ ନା, ଆକ୍ଚୁଆଲି ମୁଁ ସୋ କ'ଣ ହେଇଥିଲା ସେଠି, ସେଦିନ ମୋର ଲେଟ୍ରେ ଥିଲା, ମୁଁ ଯାଇକି ସେଠି ପହଞ୍ଚିଲି। ମୁଁ ଗୋଟେ ବହୁତ ମାନେ ମୁଁ ଯେଉଁ ଚାହାଟା ପିଏ ନା, ସେଟା ହେଉଛି ମାନେ ଅଦା ଫଦା ପଡ଼ିକି ଯେଉଁ ପ୍ରପର୍ ମସଲା ଚା ଯେଉଁଟା ଆମେ କୁହନ୍ତି, ସେଟା ପ୍ରପର୍ ସେମିତି ପିଏ। ତ କିନ୍ତୁ ଆମେ ଯେତେବେଳେ ଆକ୍ଟ୍ରେସେସ୍, ଯେତେବେଳେ ଆକ୍ଟର ଆକ୍ଟ୍ରେସେସ୍ ଯେତେବେଳେ ମାଗୁ ବା ଆର୍ଟିଷ୍ଟ ଯେତେବେଳେ ମାଗନ୍ତି ସେଟ୍ରେ ଚାହା, ସେ ପୁରା ମାନେ କ୍ଷୀର ପକେଇକି ପୁରା ପ୍ରପର୍ ପୁରା କରନ୍ତି। ମୁଁ କ୍ଷୀର ପକେଇଲେ ଚାହା ପିଏନି, ତ ସେଥିପାଇଁ ମୁଁ କହିଲି କି ମୁଁ ମୋ ଚାହା ନିଜେ ବନେଇବି ୱିଥ୍ the help of ଆମର ଯିଏ ଦାଦା ଥିଲେ ତାଙ୍କ ସାଙ୍ଗରେ। ଆଉ ସେଇଠି କ'ଣ ହେଲା ଯେ ସବୁ କରିଦେଲି, ବଟ୍ କଥା ହଉ ହଉ ମାନେ ସେଇଟା ଯେଉଁ ଆଣିଲା ବେଳେ ନା ମୋତେ ଲାଗିଲା ସେଇଟା ଥିଲା, ଗରମ ଥିଲା, ସେଇଟାକୁ ସେ କପଡ଼ାରେ ଉଠେଇଲା ବେଳକୁ ପଡ଼ିଗଲା। And I thought of sharing, and ମୁଁ ସେମିତି ହିଁ ବହୁତ ଚେଷ୍ଟା କରେ ମୋ ସୋସିଆଲ ମିଡ଼ିଆକୁ ବହୁତ ର, ରିଏଲ୍, ଜେନୁଇନ୍ ରଖିବା ପାଇଁ, ତ ସେଇଟା ମୁଁ ପୋଷ୍ଟ କରିଦେଇଥିଲି।
ଫୁଲବାଣୀ ସାଇଡ଼୍ରେ ଯେତେବେଳେ ସୁଟିଂ ହେଉଥିଲା, ସେଠି ବି ଆନିମଲ୍ ମାନଙ୍କୁ ଭୁଲି ନଥିଲା, ସେଠି ବି ଛେଳି ଛୁଆଙ୍କୁ ଆମେ ଦେଖିଥିଲୁ ଆପଣଙ୍କ କୋଳରେ।
ଛେଳି ସେଠି ଯେଉଁଦିନ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଆମେ ଶିବରାତ୍ରି ସେଇଠି ଥିଲା, ମାନେ ଶିବରାତ୍ରି ସମୟରେ ଆମେ ସେଇଠି ଥିଲୁ। ଆଉ ସରପ୍ରାଇଜିଂଲି ଶିବରାତ୍ରି ଦିନ ମାନେ ଶିବଙ୍କର ବାହନ ନନ୍ଦୀ ମହାରାଜ ଯେମିତି ଆସିଲା ପରିକା, ମାନେ ଗାଈ ଷଣ୍ଢ ମାନେ ସମସ୍ତେ ସେଦିନ ଆମର ଏଣ୍ଟାୟାର ସେଟ୍ରେ ମାନେ ଯେମିତି କ'ଣ ଗୋଟେ ହେଇଛି ଆଜି, ଖାଲି ସେମାନେ ସେଦିନ ଥିଲେ। ତ ମୁଁ କହିଲି ଯେ ଯଦି ଆସିଛନ୍ତି ପ୍ରଭୁ ଆମ ପାଖକୁ ନିଜେ, ତ ମୁଁ କହିଲି ମୋ ଶିବରାତ୍ରି ଏମିତି ହେବା ଦରକାର। ତ ମୁଁ ଆମର ବ୍ରେକଫାଷ୍ଟରେ ଯାହା ଥିଲା, ବ୍ରେକଫାଷ୍ଟ ଟେବଲରେ ଯାହା ଥିଲା, ମୁଁ ଯେଉଁ ଆମର କଦଳୀ ହଉ କି ଯାହା ବି ଥିଲା, ମୁଁ ସବୁ ନେଇକି ସେଦିନ ସମସ୍ତଙ୍କୁ ବାଣ୍ଟି ଦେଇଛି। ଆଉ ଖାଲି ସରି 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 ଆମର ଲୋକଙ୍କୁ କହିକି ଯେ ଆଜି କମ୍ ପଡ଼ିଲେ ମୋତେ ଗାଳି ଦେବେ, ତାଙ୍କୁ ଗାଳି ଦେବେନି, ମାନେ ଆମର ପ୍ରଡକ୍ସନ୍ ଟିମ୍କୁ କେହି ଗାଳି ଦେବେନି, କାରଣ ମୁଁ ସେଠୁ ସବୁ ଖାଇବା ଚୋରି କରିକି ଆଣିକି ସମସ୍ତଙ୍କୁ ବାଣ୍ଟୁଥିଲି। ସେଇଟା ଏଲିନା ଯେଉଁଠି ରହିବ ସେଠି ଆନିମଲ୍ସ ତ ରହିବେ, ମାନେ ଆନିମଲ୍ସ ଆପଣ ଦେଖିବାକୁ ପାଇବେ।
ନାଲି ଶାଢ଼ୀ ଗୀତ ଫେଭରେଟ୍ ନା ଲାଲ ଟହ ଟହ ଗୋଲାପ? ନାଲି ଶାଢ଼ୀରେ ରିଲ୍ସ ଆପଣ କରିଦେଇଛନ୍ତି ମୁଁ ଦେଖିଛି, ଆଉ ବାକି ରହିଲା ଲାଲ ଟହ ଟହ, କ'ଣ କହିବେ?
ମୋତେ ପର୍ସନାଲି ପଚାରିଲେ ମୋର ପର୍ସନାଲ ଫେଭରେଟ୍ ହେଉଛି ସବୁବେଳେ ରୋମାଣ୍ଟିକ୍ ସଙ୍ଗସ୍, ମୋତେ ବହୁତ ଭଲ ଲାଗେ ଡ୍ୟାନ୍ସ ନମ୍ବର୍ସଠୁ ଅଧିକା। ସିନେମାର ଗୀତ ଦେଇଛନ୍ତି ଗୌରବ ଆନନ୍ଦ, ମାଇ ମୋଷ୍ଟ ଫେଭରେଟ୍। ତାଙ୍କ ପ୍ୟାଟର୍ନ ଅଫ୍ ମ୍ୟୁଜିକ୍, ତାଙ୍କ ଷ୍ଟାଇଲ୍ ଅଫ୍ ମ୍ୟୁଜିକ୍ର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ବଢ଼ିଆ ଭାବରେ ଲେଖାଯାଇଛି, ଜେପି ସାର୍ ଲେଖିଛନ୍ତି ବଢ଼ିଆ ଭାବରେ, ଗାଇଛନ୍ତି ଏକ୍ସଟ୍ରିମଲି ବ୍ୟୁଟିଫୁଲ୍। ମୋ ପାଇଁ ଗାଇଛନ୍ତି ଅନନ୍ୟା, ବାବୁ ନିଜେ ଗାଇଛନ୍ତି ନାଲି ଶାଢ଼ୀ, ଗୌରବ ନିଜେ ଗାଇଛନ୍ତି, ମଣ୍ଟୁ ଛୁରିଆ ଲାଲ ଲାଲ ଟହଟ ଯେଉଁଟା ଏତେ ଭାଇରାଲ ହେଉଛି ତାକୁ ମଣ୍ଟୁ ଛୁରିଆ ଆଣ୍ଡ ଅସୀମା ଗାଇଛନ୍ତି। Again all my favourites in one album ଆପଣ ପାଇବେ। ଦୁଇଟି ଗୀତ ଅଛି, ନାଲି ଶାଢ଼ୀ ଆଉ ଗୋଟେ ଅଖାଡ଼ିଆଁ, ଆଉ ତା ସହିତ ଗୋଟେ ଡ୍ୟାନ୍ସ ନମ୍ବର ଅଛି ଲାଲ ଟହଟ, ତା ସହିତ ଗୋଟେ ପାୱାର ଆମ ଟାଇଟଲ୍ ଟ୍ରାକ୍ ଗୀତ ବି ଅଛି। ତ ମୋତେ ପର୍ସନାଲି ରୋମାଣ୍ଟିକ୍, ଦୁଇଟି ରୋମାଣ୍ଟିକ୍ ସଙ୍ଗସ୍ ବହୁତ ଅଧିକା ଭଲ ଲାଗୁଛି ଆଣ୍ଡ I M grateful କି ସେ ଗୀତ ମୋ ଭାଗ୍ୟରେ ଅଛି, because ଏତେ ବ୍ୟୁଟିଫୁଲ୍ ଗୀତ କେତେ କେତେ ମୋତେ ଲାଗେ ଯେ ଭାଗ୍ୟରେ ଥିଲେ ଏମିତି ଗୀତ ମିଳେ। ଆଉ ମୋ ଭାଗ୍ୟ ଭଲ ଯେ ଏଇ ଦୁଇଟା ଗୀତ ମୋର ବୋଲି ମୁଁ କହିପାରିବି ଆଫ୍ଟର ଇୟର୍ସ ଆଣ୍ଡ ଇୟର୍ସ। ମୁଁ ଜାଣିଛି ଗୀତ ଫର୍ ଏଭର୍ ହେଇକି ରହିବ। କିନ୍ତୁ ଲାଲ ଟହଟହ, ଯେଉଁ ଆଇକନିକ୍ ଲାଲ ଟହଟହ ଗୀତ, ମାନେ ମୁଁ ପୁରା ସିଓର ହେଇକି କହିପାରିବି ଯେ ଲାଲ ଟହଟହ 2.0 କହିପାରିବା ଏ ଗୀତକୁ, କାରଣ ଆଗରୁ ଲାଲ ଟହଟହ ଆସିଛି ଆଣ୍ଡ ଏଇ ଲାଲ ଟହଟହକୁ ଯେତିକି ଓଡ଼ିଶା ଭଲ ପାଇଛି, that is ଅନବିଲିଭେବଲ୍। ମାନେ ଯେତେବେଳେ ଆମେ ସୁଟ୍ ବି କରୁଥିଲୁ, ଆମ ମନରେ ଡର ଥିଲା କେଉଁଠି ନା କେଉଁଠି, କାରଣ ଲାଲ ଟହଟହ ଯେଉଁଟା ଫାର୍ଷ୍ଟ ଥିଲା, ଯେଉଁଟା ବାବୁଶାନ ଥିଲେ ଫାର୍ଷ୍ଟ ତାଙ୍କର, ମାନେ ଆଗରୁ ସିନେମାରେ ସେ ଗୀତ ଥିଲା, ସେଟା is again one very big hit. ତ ତାକୁ ଲୋକଙ୍କ ମନରେ କମ୍ପାରିଜନ୍ ନ ଆସୁ, ବଟ୍ ନାଇଁ, ସେଠି ସିଙ୍ଗରକୁ ବି ବହୁତ ବହୁତ ଧନ୍ୟବାଦ, ଏତେ ବ୍ୟୁଟିଫୁଲ୍ ସେ ଗୀତ କରିଥିଲେ। ଆଉ ଆଜି ମଧ୍ୟ ମଣ୍ଟୁ ଛୁରିଆ ଆଉ ଅସୀମା ଯେତେବେଳେ ଗାଉଛନ୍ତି, ମୋତେ ଲାଗୁଛି ଓଡ଼ିଶା ଭଲ ପାଉଛି ସେ ଗୀତକୁ। So entire album is wonderful.
Again ଆପଣ ଆଉ ବାବୁଙ୍କର ଯୋଡ଼ିକୁ ଦେଖିବେ, ବାବୁଶାନ ଆଣ୍ଡ ଏଲିନାଙ୍କ ଯୋଡ଼ିକୁ ପୁଣି ଥରେ ଦର୍ଶକମାନେ ଦେଖିବେ, ଆଉ ରଜରେ କେତେ ଘୋଘା ହେବ?
ବାବୁଶାନ ଏଲିନା ଯୋଡ଼ି ଆସିଥିଲା ଯେବେ, ସେତେବେଳେ ବହୁତ ସକ୍ସେସଫୁଲ୍ ଥିଲା ବକ୍ସ ଅଫିସରେ। ମୋଷ୍ଟ ଇମ୍ପର୍ଟାଣ୍ଟ, ବକ୍ସ ଅଫିସ୍ କଲେକ୍ସନରେ ବହୁତ ବହୁତ ହିଟ୍ ଥିଲା, ଲୋକଙ୍କୁ ବହୁତ ଭଲ ଲାଗିଥିଲା। ସୋ ମୁଁ ଏତିକି ହିଁ ପ୍ରେ କରିପାରିବି ଯେ ଏତେ ବର୍ଷ ପରେ ଆମେ ଆସୁଛୁ, ବହୁତ ବର୍ଷ, ମାନେ 8 ବର୍ଷ, ମାନେ ଗୋଟେ ଲିଟରାଲି ଗୋଟେ ଏତେ ଲମ୍ବା ବ୍ରେକ୍ ପରେ ଆମେ ଆସୁଛୁ। କେଉଁଠି ନା କେଉଁଠି ବହୁତ ବିଶ୍ୱାସ ଅଛି ଯେ ସିନେମା ଭଲ ହେଲେ ଚାଲିବ। କିଛି ମ୍ୟାଟର୍ କରେନି କିଏ ଅଛି, କ'ଣ ଅଛି, ସେଇଟା ମୋତେ ଲାଗେ ସେଇଟା ସେକେଣ୍ଡାରୀ। ସିନେମାର ଯଦି ଷ୍ଟୋରିର ସେତିକି ଦମ୍ ଅଛି, ଯେଉଁଟାକି ଶିବା ଲେଖିଛନ୍ତି, ବହୁତ ହି ବ୍ୟୁଟିଫୁଲ୍ ଗୋଟେ କାହାଣୀ, ଆଉ କାହାଣୀ ଗୋଟେ ଅଥେଣ୍ଟିକ୍ ରିଅଲ୍ ଷ୍ଟୋରି, କେଉଁଠି ନା କେଉଁଠି ଲୋକଙ୍କ ମନକୁ ଛୁଇଁବ, ମେସେଜ୍ ଦେବ, ଗୋଟେ ଗାଁରେ ଏଜୁକେସନ୍ର କେତେ ଇମ୍ପୋର୍ଟାନ୍ସ, ଆପଣଙ୍କ ଭୋଟ୍ର କେତେ ଇମ୍ପୋର୍ଟାନ୍ସ, ଯାହାକୁ ଭୋଟ୍ ଦେଉଛନ୍ତି ସିଏ କେତେ ଠିକ୍ ଲୋକ ହେବା ଦରକାର, ସେ ଲୋକଟା କେତେ କାମ କରିପାରୁଥିବା ଦରକାର, ଏଜୁକେସନର କେତେ ଇମ୍ପୋର୍ଟାନ୍ସ ଅଛି ଆମର ସବୁ ସିଷ୍ଟମରେ, ସେଇଟାକୁ ଦେଖିବା ପାଇଁ ଚେଷ୍ଟା କରାହେଇଛି। ତ ବହୁତ ବିଶ୍ୱାସ ଯେ ସିନେମା ଭଲ ଲାଗିବ। ସିନେମାକୁ ଡିରେକ୍ସନ୍ ଦେଇଛନ୍ତି ଅଶୋକ sir, Ashok Pati, again one of the finest directors of our generation, and ଆମେ ଗ୍ରେଟଫୁଲ୍ ଯେ ସାର୍ ଏଇ ସିନେମାକୁ ଡିରେକ୍ଟ କରିଛନ୍ତି। ସାର୍ଙ୍କ ସହିତ ମୁଁ ବହୁତ କାମ କରିଛି, ବହୁତ କମ୍ଫର୍ଟେବଲ୍ ଲାଗେ ଯେତେବେଳେ ସାର୍ଙ୍କ ସହିତ କାମ କରିବାର ସୁଯୋଗ ମିଳେ। ଆଉ ମୋର ବିଶ୍ୱାସ ଯେ ସାର୍ ଆଉ ବାବୁଶାନଙ୍କର ଯୋଡ଼ି ଯେମିତି ଏତେ ସିନେମାଜ ଦେଇଛି, ଏଇ ଆମ ତିନି ଜଣଙ୍କ ଯେଉଁ ଟ୍ରାୟୋ ବି ଯେଉଁ ସକ୍ସେସ୍ ଦେଇଛି, I really really Hope ଯେ 2024 ରଜରେ କେଉଁଠି ନା କେଉଁଠି ପାବାର୍ ନିଜ ପାବାର୍ ଦେଖେଇବ ଆଣ୍ଡ ଓଡ଼ିଶାର ସବୁ ଦର୍ଶକଙ୍କ ମନକୁ ଛୁଇଁବ।
ଟଲି ଉପରେ ଛିଡ଼ା ହେଇକି ଆପଣ ମାଇକ୍ ଧରିକିରି ପ୍ରଚାର ମଇଦାନକୁ ବୋଧେ ଓହ୍ଲେଇଛନ୍ତି, ପୁରା ମୁଣ୍ଡରେ ଗାମୁଛା ଭିଡ଼ିକି। ରାଜନୀତିକି ଓହ୍ଲେଇବେ ଆଗକୁ ଆମେ ଦେଖିବୁ?
ନା, ବିଲକୁଲ ନାହିଁ। ମୁଁ ରାଜନୀତି ଯଦି କରିବି, କେବଳ ବେଣ୍ଟ ପାଇଁ କରିବି। ମାନେ ପ୍ରଚାର ଯଦି କରିବି, ବେଣ୍ଟ ପାଇଁ କରିଛି ଏ ସିନେମାରେ। ଯେହେତୁ ଆପଣ ବୁଝି ସାରିଥିବେ ଯେ ବେଣ୍ଟ, ଆମେ ଗୋଟେ ସେମିତି ପଲିଟିକାଲ ଡ୍ରାମା ଦେଖିବା ପାଇଁ ଚେଷ୍ଟା କରୁଛୁ, but it's a story, it's a fictional story. ତ ସେଇଟା ଗୋଟେ ବହୁତ ସୁନ୍ଦର ଆଇଡ଼ିଆ ଥିଲା ଯେ ବେଣ୍ଟ ଠିଆ ହେଇଛନ୍ତି ନିର୍ବାଚନରେ, ଆମେ ସବୁ ତାଙ୍କୁ ପ୍ରଚାର କରିଛୁ। ମୁଁ, ଗେଡୁ ଟୁଡୁ, ଯିଏକି ଭକ୍ତି ଭାଇ, ଆଉ ବାପି ଅଛନ୍ତି, ଦୁଇଟି ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ୍ ଆକ୍ଟର୍ସ। ତ ତାଙ୍କ ସହିତ ବହୁତ ମଜା ଥିଲା କାମ କରିବା ପାଇଁ। ଆଉ ଏଇ ଯେଉଁ ପିକ୍ଚରଟା କଥା ହେଉଛନ୍ତି, ସେଟା ଆମେ ପୋଷ୍ଟର ପ୍ଲାନ୍ ଗୋଟେ ସେମିତି କରିଥିଲୁ। ବଟ୍ କ୍ୟାରେକ୍ଟର ବିଷୟରେ ଯଦି କହିବେ, I think ସିନେମାରେ ସବୁଠୁ ସିମ୍ପଲ୍, ସେନ୍ସିବଲ୍ ଆଣ୍ଡ ଟିକେ ସିରିୟସ୍ କ୍ୟାରେକ୍ଟରଟା ମୋର। ଯେତିକି ସବୁ କ୍ୟାରେକ୍ଟର୍ସ ଆପଣ ଦେଖିବେ, ବହୁତ fun loving and comic ରହିଛି ଟିକେ ଟିକେ ସମସ୍ତ। ମୁଁ କିନ୍ତୁ ସବୁଠୁ ସିରିୟସ୍ ଅଛି ଆଣ୍ଡ କେଉଁଠି ନା କେଉଁଠି ମୁଁ ବେଣ୍ଟଙ୍କୁ ପାଠ ବି ପଢ଼େଇଛି, ତ ସେଥିପାଇଁ ଟିଚର ତ ମଜାମସ୍ତି କରିପାରିବନି, ଟିଚର ତ ଷ୍ଟ୍ରିକ୍ଟ ହେଇକି ହିଁ ରହିବ।
ଷ୍ଟ୍ରିକ୍ଟ ଅଛନ୍ତି ନା ନାକ କାନ୍ଦୁରି?
ନାଇଁ, ମୁଁ କାହିଁ, ମୁଁ ଟୋଟାଲ ସିନେମାରେ କେଉଁ ଗୋଟେ ଜାଗାରେ ବି ନାକ କାନ୍ଦୁରି ନାହିଁ। ଓଲଟା ମୁଁ ମାନେ ଯେ ବେଣ୍ଟ ଯେଉଁ ହିରୋଙ୍କର ଯେଉଁ କ୍ୟାରେକ୍ଟର, ତାଙ୍କୁ ଜଗିବାକୁ ଚେଷ୍ଟା କରିଛି। କିଛି ସେମିତି ଭୁଲ କ୍ୟାରେକ୍ଟର ୱାଇଜ୍ ସିନେମାରେ କ୍ୟାରେକ୍ଟରର କାଳେ କେଉଁଠି ସେ ଭୁଲ ବାଟରେ ପଳେଇବ, କାଳେ ଅବଭିୟସଲି ହିରୋଇନ୍ ମାନେ ହିରୋର ସେଇ ଭଲଟା ସବୁବେଳେ ହିଁ ଚେଷ୍ଟା କରିବ। ତ ସେଇଟାକୁ ମୁଁ ଜଗିକି ରହିଛି ଯେ କେଉଁଠି ବେଣ୍ଟ ଦ୍ୱାରା କିଛି ଭୁଲ ନ ହେଇଯାଉ, ବେଣ୍ଟ ଠିକ୍ ଶିକ୍ଷା ଦଉ, ଠିକ୍ କାମ କରୁ, ନିଜ ଜାଗା ପାଇଁ, ନିଜ ମାଟି ପାଇଁ କାମ କରୁ। ତ ସେଇଟା ମୋ କ୍ୟାରେକ୍ଟର ସବୁବେଳେ ସବୁବେଳେ ଜଗିଛି। ଆଉ ଯେତେବେଳେ ବି ବେଣ୍ଟ ଭୁଲ କାମ କରିଛି, ଗୋଲାପ ସବୁବେଳେ ଷ୍ଟ୍ରିକ୍ଟ ହେଇଛି ତ।
ପ୍ରଡ୍ୟୁସରଙ୍କ ବିଷୟରେ କ'ଣ କହିବେ? ଫାର୍ଷ୍ଟ ଟାଇମ୍ ପାଇଁକି ତୃପ୍ତି ଭାଉଜଙ୍କୁ ଆମେ ଦେଖୁଛୁ ପ୍ରଡ୍ୟୁସର ଲାଇନ୍ରେ, ତ ଆଗକୁ ଆମେ ଏମିତି କଥାବାର୍ତ୍ତା ତ ହେଇଥିବ, ଆକ୍ଟିଂ ଫାକ୍ଟିଂ କରିବେ ନା ନାହିଁ?
ତୃପ୍ତି ମାନେ ପ୍ରଡ୍ୟୁସର, ଯିଏକି ଜଣେ ଆକ୍ଟରଙ୍କ ୱାଇଫ୍, ତ actually with and no experience at all. ସେ ଜଣେ ତାଙ୍କର ଲାଇନ୍ ବହୁତ ଅଲଗା, ସିଏ ଏଜୁକେସନ୍ ଏକାଡେମିକ୍ ଲାଇନ୍ରେ ଥିଲେ, ସେଠୁ ସେ ଆସିଛନ୍ତି। ତ କେଉଁଠି ନା କେଉଁଠି ଆମେ ସମସ୍ତେ ଦେଖିବାକୁ ଚାହୁଁଥିଲୁ ଆଜ୍ ଏ ପ୍ରଡ୍ୟୁସର ସେ କେମିତି, ବଟ୍ ଯେହେତୁ she is a very genuine person by heart, ଗୋଟେ ବହୁତ ହି ଭେରି ରିଅଲ୍ ପର୍ସନ୍, ମାନେ ଯାହା ତାଙ୍କ ମନରେ ସେଇଟା ତାଙ୍କ ମୁହଁରେ। ସେ କେବେ ବି ପୋଟ୍ରେ କରନ୍ତିନି ଯେ ମୁଁ ଗୋଟେ ପ୍ରଡ୍ୟୁସର କି ମୁଁ ଗୋଟେ ଆକ୍ଟର ୱାଇଫ୍ କି ମୁଁ ଗୋଟେ ସୋ ଆଣ୍ଡ ସୋ। ସିଏ she is the most real person I have seen, ମାନେ very very honest, very real, very upfront, ମାନେ ପୁରା ଯେ ମାନେ ତାଙ୍କୁ ଯାହା କହିବାର ଥାଏ ସେ ସେଇଟା ଷ୍ଟ୍ରେଟ୍ କହିଦିଅନ୍ତି। ଆଣ୍ଡ I think ସେମିତି ପ୍ରଡ୍ୟୁସର୍ସ ବହୁତ ଦରକାର। ସି ନ୍ୟୁ କି ମୋତେ ସିନେମାରେ କ'ଣ ଦରକାର, ମୋର ଏତିକି ମାନେ ରହିଛି, ମାନେ ମୁଁ ଏତିକି ଏକ୍ସଟ୍ରାକ୍ଟ କରିବାକୁ ଚାହୁଁଛି ମୋ ଏଣ୍ଟାୟାର ଟିମ୍ରୁ, ଆଣ୍ଡ ସେ କରିଛନ୍ତି ସିନେମାରେ। ଟଚ୍ ଏପର୍ଯ୍ୟନ୍ତ ସିନେମା ରିଲିଜ୍ ହେଇନି, ସେଥିପାଇଁ ମୁଁ କହିବିନି ଯେ ଆଜି ପର୍ଯ୍ୟନ୍ତ ଏଇ ମାନେ ଏଇଟା I think ମୋର ଲାଇଫ୍ର ଫାର୍ଷ୍ଟ ଏମିତି ଏକ୍ସପିରିଏନ୍ସ ଯେ ଗୋଟେ ସିନେମା ଯେଉଁଥିରେ ମୁଁ ଗୋଟେ ଦିନ ବି ଦେଖିନି ନା ମୋ ତରଫରୁ, ନା ଆକ୍ଟରଙ୍କ ତରଫରୁ, ନା ଟିମ୍ ତରଫରୁ, ନା ପ୍ରଡକ୍ସନ୍ ତରଫରୁ, ନା ଡିରେକ୍ସନ୍ ତରଫରୁ କେବେ କିଛି କ୍ୱେଶ୍ଚିନ୍ ଆସିଛି ବା କେବେ ଡିଷ୍ଟର୍ବାନ୍ସ ହେଇଛି, କେବେ କିଛି ପ୍ରୋବ୍ଲେମ୍ ନାହିଁ। I think ଏଇଟା ଗୋଟେ ବହୁତ ବଡ଼ କଥା। ଆଜିକାଲି ଯେତେବେଳେ ଆମେ ସିନେମା କରୁଛୁ, ଏତେ ଏତେ ଦିନ କରୁଛୁ, this is a huge cinema. ଫୁଲବାଣୀରେ ଯାଇକି ଆମେ ମାସେ ମାସେ ସୁଟିଂ କରିବା is not easy. ଆଉଟଡୋର୍ସରେ ଯାଇକି 100 200 ଜୁନିୟର୍ସକୁ ନେଇକି କାମ କରିବା is very difficult. So ତା ପାଇଁ ସେତିକି ସେନ୍ସିବଲ୍, ୟେସ୍, ମାନେ ଟିମ୍ ସେତିକି ପାୱାରଫୁଲ୍ ହେବା ଦରକାର ଟୁ ହ୍ୟାଣ୍ଡେଲ୍ ଇଟ୍। ଆଣ୍ଡ କେଉଁଠି ନା କେଉଁଠି she gained all my respect, producer gained all our respect, entire team respect, because ସେ ଯେତିକି କାମଲି ହ୍ୟାଣ୍ଡେଲ୍ କରିଛନ୍ତି with her team, thanks to Sambit, ଯିଏକି ଆମର ପ୍ରଡକ୍ସନକୁ, ଏଣ୍ଟାୟାର ପ୍ରଡକ୍ସନ୍ ସେ ବୁଝୁଥିଲେ, thanks to our team ଯିଏକି ଏତେ କୋଅପରେଟିଭ୍ ଥିଲା ଟୁୱାର୍ଡ଼ସ୍ ଇଚ୍ ଅଦର, ଯେଉଁଥିପାଇଁ କି ଆମେ ଦିନେ ବି ପ୍ରୋବ୍ଲେମ୍ ସହିବାକୁ ପଡ଼ିନି। ସୋ I think ମୁଁ କହିବି ଯେ ଓଡ଼ିଶାରେ ଏମିତି କାମ ହୁଏ, ଏମିତି ହେଉଥିଲା। କୋଭିଡ଼ ପରେ ମୋ ପାଇଁ ଗୋଟେ ବହୁତ ବଡ଼ ସିନେମା ଏଇଟା। ଆଣ୍ଡ ଖୁସି ଲାଗୁଛି ଯେ ଯେମିତି ଆଗରୁ ହେଉଥିଲା, ଗୋଟେ ଫ୍ୟାମିଲି ପରିକା ଆମେ ଯାଉ କାମ କରିବା ପାଇଁ ଆଣ୍ଡ ଫେରିଲା ବେଳକୁ ମନ ଦୁଃଖ ହେଇଯାଏ, ସେମିତି ଏଇଟା ଲାଗିଲା। କିଛି ଗୋଟେ ଗଲୁ ଭ୍ୟାକେସନ୍ ଯେମିତି ଥାଏ, ଫୁଲବାଣୀରେ ଆମେ ଏତେ ଦିନ ରହିଲୁ। ବହୁତ ହି ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଥିଲା ସେଠି ସୁଟିଂ କରିବା, ସେଇ ଜାଗା, ସେଠିକା ଲୋକ, ତା ସହିତ ଏତେ ବ୍ୟୁଟିଫୁଲ୍ ଟିମ୍, ପ୍ରଡ୍ୟୁସର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ଏଣ୍ଟାୟାର ଟିମ୍ ହୁଅନ୍ତୁ, କୋ ଆକ୍ଟର ହୁଅନ୍ତୁ। I think I am overwhelmed, I am blessed କି ମୁଁ ଗୋଟେ ଏମିତି ଟିମ୍ ସହିତ କାମ କରିବାର ସୁଯୋଗ ପାଇଲି। ଆଣ୍ଡ I wish ଯେଉଁଟା ଆମେ ଅଫ୍ କ୍ୟାମେରା ଯେତିକି କଷ୍ଟ, ଯେତିକି ଖୁସି, ମାନେ ଏନ୍ଜୟ କରିଛୁ, ସେଲିବ୍ରେଟ୍ କରିଛୁ ଇଚ୍ ଆଣ୍ଡ ଏଭ୍ରି ଡେ, କେଉଁଠି ନା କେଉଁଠି ସାମ୍ନାରେ ଦର୍ଶକମାନେ ମଧ୍ୟ ସେଇ ଜିନିଷକୁ ଦେଖିପାରନ୍ତୁ ଆଣ୍ଡ ଏନ୍ଜୟ କରିପାରନ୍ତୁ।
ବାବୁଙ୍କର ଗୋଟେ ଏଇ ପାୱାରର ସୁଟିଂ ସମୟର ଯେତିକି ଡ୍ୟୁରେସନ୍ ଆପଣ ତାଙ୍କ ସହିତ ବିତେଇଛନ୍ତି, ଗୋଟେ ଭଲ ଗୁଣ କହିବେ, ଗୋଟେ ଖରାପ ଗୁଣ?
ଭଲ ଗୁଣ, ଆକ୍ଚୁଆଲି ବହୁତ ଭଲ ଗୁଣ ଅଛି। ତ ମୁଁ ଗୋଟେ ଜିନିଷ ଯେଉଁଟାକି ମୁଁ ବହୁତ ଜେନୁଇନଲି ଫିଲ୍ କରିଛି, ମୁଁ ସେଇଟା କହିବାକୁ ଚାହିଁବି। ଯେତେବେଳେ ଗୋଟେ ଆର୍ଟିଷ୍ଟ, ଏତେ ଏତେ ଫାଇନ୍ ଆକ୍ଟର ଜଣେ ଥାନ୍ତି ସାମ୍ନାରେ, କାମ କରିବାକୁ ତୁମକୁ ଇଚ୍ଛା ହୁଏ, ତୁମ କାମରେ ତୁମେ କେବେ ସାଟିସ୍ଫାଏ ହୁଅନି। ଯେତେବେଳେ ଆମେ ଗୋଟେ ସିନ୍ କରୁ ବାବୁଶାନଙ୍କ ସହିତ, ଯେତେବେଳେ ଗୋଟେ ସିନ୍ ହୁଏ ସାମ୍ନାରେ, ସେ ଯେତେବେଳେ ଗୋଟେ ସିନ୍କୁ କରନ୍ତି, ତାଙ୍କ ସହିତ ଯେତେବେଳେ ମୁଁ କରେ, ମୋତେ ଲାଗେ ଯେ it is not enough, ତାଙ୍କ ସାଙ୍ଗରେ କେବେ ଏନଫ୍ ନଥାଏ, ମାନେ ମୁଁ ଆହୁରି ଏଇଟା ବେଟର୍ କରିପାରିବି। ଆଉ ସେଇ ଇଚ୍ଛାଟା କେବଳ ଭଲ ଆକ୍ଟରଙ୍କ ସାମ୍ନାରେ ହିଁ ତୁମକୁ ଆସେ ଯେ ସିଏ ଯଦି ଏତେ ବେଷ୍ଟ କରିପାରୁଛନ୍ତି, ଆମେ at least I can try to do better. ତ କେଉଁଠି ନା କେଉଁଠି ସେଇଟା ବହୁତ ଶିଖିବାକୁ ମିଳିଛି। ଆଣ୍ଡ ମୁଁ since few years I was missing this କି ମାନେ ଗୋଟେ ଭଲ ଟିମ୍, ଭଲ ଆକ୍ଟର ସହିତ କାମ କରିବାର ଏ ସୁଯୋଗ ମିଳିଲେ ନିଜ ଆକ୍ଟିଂରେ ବି ବହୁତ ଗ୍ରୋଥ୍ ଆସେ। ତ ସେଇଟା ଡେଫିନେଟଲି ମୁଁ କହିବି he's an outstanding actor. Odisha is ମାନେ ଲକି, ଏକ୍ଜାକ୍ଟଲି, ଓଡ଼ିଶା କେଉଁଠି ନା କେଉଁଠି ଭାଗ୍ୟବାନ ଯେ ଏମିତି ତାଙ୍କ ପାଖରେ ଜଣେ ଆକ୍ଟର ଅଛନ୍ତି, ଯିଏକି ଆମକୁ not only ଓଡ଼ିଶାରେ, ନ୍ୟାସନାଲି, ଇଣ୍ଟରନ୍ୟାସନାଲି କେବେ ନା କେବେ ନିଶ୍ଚୟ ରିପ୍ରେଜେଣ୍ଟ କରିପାରିବେ। ତାଙ୍କ ପାଖରେ ସେ ପୋଟେନ୍ସିଆଲ୍ ଅଛି। He has all the caliber to do this. ଏଇଟା ଭଲ ଗୁଣ। ଖରାପ ଗୁଣ, ଖରାପ ଗୁଣ, ସୋ ଆକ୍ଚୁଆଲି ସିନେମା ଟାଇମ୍ରେ ଆମେ କାମରେ ଏତେ ଥାଉ ଯେ ମୁଁ ଜାଣିନି ଖରାପ ଗୁଣ କ'ଣ ହବ କି ମେ ବି ମୋ ମୁଣ୍ଡରେ ଆସୁନି। I really don't know. ମାନେ ଏତିକି ଜାଣି ଏତିକି ମିଶିବି ନାହିଁ ଯେ ଟୁ ନୋ। ମାନେ ମିଶିଥିଲେ ମେ ବି ଜାଣିପାରିଥାନ୍ତି ଯେ ଖରାପ କ'ଣ କି ଭଲ। ଯୋଉଟା ଭଲ କହିଲି ସେଟା ପ୍ରଫେସନାଲ ଜାଗାରେ, ବଟ୍ ଖରାପଟା କହିବା ପାଇଁ ହେଲେ ସେତିକି ମିଶିବାକୁ ପଡ଼ିବ ଆଣ୍ଡ ସେତିକି ମୁଁ ମିଶିନି ଯେ ମୁଁ କହିପାରିବି କି ତାଙ୍କର କ'ଣ ଖରାପ।
ଶେଷରେ କ'ଣ କହିବେ, ପାୱାରକୁ ଏବେ ଯେମିତିକି ଦେଖିବା ପାଇଁ କି ସମସ୍ତେ ଏକ୍ସାଇଟେଡ୍ ହେଇଯାଉଛନ୍ତି ଆଉ ରଜ ବଜାର କେତେ ଗରମା ଗରମ ହେବ, ସେ ବିଷୟରେ କ'ଣ?
ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇ ରଜରେ ଓଡ଼ିଆ ସିନେମା ଦେଖନ୍ତୁ, ଯାଆନ୍ତୁ ଥିଏଟର୍ସରେ ଯାଇକି ସିନେମା ଦେଖନ୍ତୁ। ଆମେ ଗୋଟେ କାହାଣୀ ନେଇକି ଆସିଛୁ ପାବାର୍। କଷ୍ଟ କରିଛୁ, ପରିଶ୍ରମ କରିଛୁ, ଗୋଟେ କାହାଣୀ ବନେଇବା ପାଇଁ ଚେଷ୍ଟା କରିଛୁ। ଆପଣମାନଙ୍କୁ ଭଲ ଲାଗିବ ସେଇଟା ଆଶା ଓ ବିଶ୍ୱାସ ରଖିଛୁ। ଗୋଟେ ଭଲ ଟିମ୍, ଅଶୋକ ସାର୍ ଅଛନ୍ତି ଡିରେକ୍ସନରେ, ବାବୁଶାନ, ମି, ତା ସହିତ ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନଙ୍କ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ଗର୍ବିତ। ସେମାନେ ଆମ ସିନେମାରେ ଅଛନ୍ତି। We are grateful କେମିତି ଆର୍ଟିଷ୍ଟ ଆମ ସାଙ୍ଗରେ ଅଛନ୍ତି ସିନେମାରେ। ତା ସହିତ ଗୌରବ ଆନନ୍ଦଙ୍କର ମ୍ୟୁଜିକ୍, ତା ସହିତ ଗୋଟେ ସୁନ୍ଦର କାହାଣୀ, ଆପଣମାନଙ୍କୁ କେଉଁଠି ନା କେଉଁଠି ରଜ ବଜାରକୁ ଯେଉଁଟା ଦରକାର ସେମିତି ଗୋଟେ କାହାଣୀ। ତ ମୋର ଏଇଟା ହିଁ ଆପଣ ସମସ୍ତଙ୍କୁ ଅନୁରୋଧ ରହିବ ଯେ ସିନେମାକୁ ଯାଇକି ଦେଖନ୍ତୁ ଥିଏଟର୍ସରେ, ତାପରେ ଆପଣମାନେ କମେଣ୍ଟ କରନ୍ତୁ ଯେ ସିନେମା କେମିତି ଲାଗିଲା। ଯଦି ଆପଣଙ୍କୁ କିଛି ଖରାପ ବି ଲାଗିଲା, ତାହେଲେ ବି ଜଣାନ୍ତୁ, because ଆମେ ଚେଷ୍ଟା କରିବୁ ତାକୁ ରେକ୍ଟିଫାଏ କରିବା ପାଇଁ। ବଟ୍ ଆପଣମାନେ ଯେ ଦେଖିକି ଗୋଟେ ବି ପଦ ଆପ୍ରିସିଏଟ୍ କରିବେ, I think ସେଇଟା ହିଁ ଆମ ପାଇଁ ସବୁଠୁ ବଡ଼ ରିୱାର୍ଡ଼ ହେବ। ସୋ ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା, ଏଇ ଜୁନ୍ 12ରେ ସିନେମା ପାୱାରକୁ ଯାଇକି ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ, ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଜଷ୍ଟ ଏନ୍ଜୟ କରନ୍ତୁ, ସେଲିବ୍ରେଟ୍ କରନ୍ତୁ ଏଇ ରଜକୁ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।